9 ଲକ୍ଷ ଡମରୁ ବଜାନ୍ତି କାଶୀ ଶିବ ତାଣ୍ଡବ ନୃତ୍ୟରେ। 9 ଲକ୍ଷ ଡମରୁ ବଜାନ୍ତି କାଶୀ ଶିବ ତାଣ୍ଡବ ନୃତ୍ୟରେ।
ତାଣ୍ଡବର ଗୀତ ଦେବ ବିଶ୍ୱନାଥ ଘୋଷନ୍ତି ପଞ୍ଚମୁଖରେ। ମଦଳା ମାଟି ଆଉ ଘନ ଘନ ସମାଦେ ହେ ମୋଟା ନାଚରେ ଦୁଦୁ ନାଚନ୍ତି ରଙ୍ଗେ। ପଟ ତାକ ଥିଲା ଦିନି ଦେଇ କରୁଥାନ୍ତି ଭଙ୍ଗେ। ମୁକୁ ମୁକୁ ନାଦ।
ଖୁଦୁ ଖୁଦୁ
ଘିନା ଘିନି ଖଟ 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 ନାଚନ୍ତି ଅନାଦି ଶୁଣୁ। ପୟରରେ କୁକୁର ଶପଥ କରୁଅଛି ରୁମୁ ଝୁମୁ। କିଏ ପାରେ କହି?
ଆଜି ତାଣ୍ଡବ ନୃତ୍ୟ
ଲଗ୍ନ ହୋଇ ନାଚନ୍ତି ସୁରଳାଙ୍ଗ, ନାହିଁ କିଛି ବାହ୍ୟ ଜ୍ଞାନ। ଏହି ସମୟରେ କିନ୍ନର କିନ୍ନରୀ ଶୂନ୍ୟ କରନ୍ତି ହାତେ ଦେଇ କର।
ଦର୍ଶନ। ଖୋଜିଲେ କିନ୍ନର କର।
କୃତ୍ୟ ବାସ ଈଶ୍ୱର ପୁରୁଷ କରନ୍ତି କି ବିଡ଼ମ୍ବନା। ହୋଇ ଉନ୍ମତ୍ତ କରିଲେ ଇଙ୍ଗିତ ଜାଣିଲେ
ଉଦାର ବଳ ରାମ
ଏ ବୁଢ଼ାଟା କଣ ହଉଛି ମ? କଣ ଦୁଦୁଦୁରିଆ ମଞ୍ଜି ଖାଇ ଦେଇଛି କି? ଦେଖୁନା କେମନ୍ତେ ନଙ୍ଗଳା ହୋଇଯାଉଛି।
ଭାଇ, ତ ଲଜ୍ଜା ନଥିଲା ପରି ଦିଶୁଛି।
ହେ ଭାଇ ହେ, ସେପରି କୁହନା। ସେ ପରା ହରିପ୍ରେମରେ ବଳ ହୋଇଛନ୍ତି। ତାଙ୍କର କଣ ବାହ୍ୟ ଜ୍ଞାନ ଅଛି କି? ଆଉ ତୁମ୍ଭର ତାଙ୍କ ସହ ଇଙ୍ଗିତ କରିବା ଉଚିତ ନୁହଁ।
ଶଙ୍କର କଣ ଆମକୁ ଦଣ୍ଡ ପ୍ରଦାନ କରିବେ?
ହଁ, ସେହିପରି ମାତ୍ର ଦେଖାଯାଉଛି। ଯେଉଁ ମହେଶ୍ୱର କ୍ଷଣିକରେ ଉତ୍ପତ୍ତି ସ୍ଥିତି ସଂହାର କରନ୍ତି, ଯିଏ ଦେବଦେବ ମହାଦେବ ହରିପ୍ରେମରେ ତନ୍ମୟ, ସେ ପ୍ରଭୁଙ୍କୁ ଆମ୍ଭେମାନେ ହାସ୍ୟ ଇଙ୍ଗିତ କରିବା ଉଚିତ କି?
ରେ ମୂର୍ଖ କିନ୍ନର କିନ୍ନରୀ, ମତେ ନ ଚିହ୍ନି ପାରି ମୋ ତାଣ୍ଡବ ନୃତ୍ୟକୁ ଦେଖି ଅପହାସ୍ୟ କରୁଛ। ଜାଣିନାହ, ଜାଣିନାହ ଏ ବୁଢ଼ାଟା ଲଙ୍ଗଳ ହୋଇଯାଉଛି କାହିଁକି? ମତେ ଉପହାସ୍ୟ କରିଥିବାରୁ ତୁମକୁ ମୁଁ ଉପଯୁକ୍ତ ଦଣ୍ଡ ପ୍ରଦାନ କରିବି। ଏ ଭୋଗ ପ୍ରତିଫଳ।
ହେ ପାର୍ବତୀ ରମଣ, ହେ ଭକ୍ତପ୍ରିୟ ମହାଦେବ, ଆମ୍ଭେମାନେ ଉଚ୍ଚସ୍ଥାନ ଆରୋହଣ କରି ଗର୍ବାନ୍ତରେ ଅନ୍ଧ ହୋଇ ଆପଣଙ୍କ ଦିଗମ୍ବର ରୂପକୁ ଦେଖି
ଇଙ୍ଗିତ କରିଅଛୁ। ହେ ପ୍ରଭୁ ବିଶ୍ୱନାଥ,
ଆମ୍ଭ ଦ୍ୱାଦଶ କିନ୍ନରଙ୍କୁ ଆପଣଙ୍କ ତଦୀୟ ପାଦପଦ୍ମରେ ଶରଣ ରଖନ୍ତୁ।
ଜୟ
ସୁଧାଚମୌଳି।
କୁସନ୍ତାନ ନୁହନ୍ତି କୁମାତା, ହେଲେ କୁସନ୍ତାନ ନୁହନ୍ତି କୁମାତା, ଏ ନିନ୍ଦା ହେବ କାହାରେ।